ଡାକ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ବୁଡ଼ାମାଲ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଖଇରପାଲି ଗ୍ରାମ ନିବାସୀ ବୃଷଭ ମେହେର ଏବଂ ତାଙ୍କ ପୁଅ ଶାରୀରିକ ଭିନ୍ନକ୍ଷମ ବିକଳାଙ୍ଗ ଅଟନ୍ତି। ଦାରିଦ୍ରିୟ ତାଡନାରେ ବହୁ କଷ୍ଟରେ ଜୀବନ ଯାପନ କରନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ପୁଅ ବେଦବ୍ୟାସ ମେହେରଙ୍କ ନାମରେ ଅନ୍ତୋଦୟ ଅନ୍ନ ଯୋଜନାର ରାସନ କାର୍ଡ ଦିଆଯାଇ ୩୫ କିଲୋ ଚାଉଳ ସରକାରଙ୍କ ଠାରୁ ପାଇ ଆସୁଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ, ବର୍ତ୍ତମାନ ୩୫ କିଲୋ ଚାଉଳ ପରିବର୍ତ୍ତେ ମିଳୁଛି ମାତ୍ର ୫ କିଲୋ ଚାଉଳ। ଏଣୁ ଦୁଇ ଓଳି ପେଟକୁ ଦେଖି ପୁନଃ ୩୫ କିଲୋ ଚାଉଳ ପ୍ରଦାନ କରାଯିବା ସହ ରହିବାକୁ ଏକ ପ୍ରଧାନମନ୍ତ୍ରୀ ଆବାସଟିଏ ପ୍ରଦାନ କରିବାକୁ ବେଦବ୍ୟାସ ମେହେରଙ୍କ ବାପା ବୃଷଭ ମେହେର ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀମାନ ତ୍ରିଲୋଚନ ପାତ୍ରଙ୍କୁ ଅନୁରୋଧ କରି ଲେଖି ଜଣାଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।